ନନ୍ଦନକାନନରେ ଏକ ସିଂହୀର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏକ ସିଂହୀର ମୃତ୍ୟୁ, ଚିକିତ୍ସାଧୀନ ଅବସ୍ଥାରେ ସିଂହୀର ମୃତ୍ୟୁ ସୂଚନା ଏବଂ କାଲି ସନ୍ଧ୍ୟାରେ ସାପ କାମୁଡ଼ିଥିବାରୁ ସିଂହୀକୁ ଚିକିତ୍ସା କରାଯାଇଥିଲା। ପ୍ରାଣୀ ଉଦ୍ୟାନର 29B ଖୁଆଡ଼ରେ ରହୁଥିଲା ଏହି ସିଂହୀଟି। ତ ସିଂହୀର ମୃତ୍ୟୁ ଘଟିଛି ନନ୍ଦନକାନନରେ, ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। କାଲି ସନ୍ଧ୍ୟାରେ ଏକ ସାପ କାମୁଡ଼ିଥିବାରୁ ସିଂହୀକୁ ଚିକିତ୍ସା କରାଯାଉଥିଲା ଏବଂ ଆଜି ତାର ମୃତ୍ୟୁ ଘଟିଥିବାର ସୂଚନା ଆସି ପହଞ୍ଚୁଛି। ସିଂହୀ ରହୁଥିବା ଖୁଆଡ଼ରୁ ଏକ ବିଷାକ୍ତ ସାପ ମଧ୍ୟ ଉଦ୍ଧାର ହୋଇଥିଲା। ପ୍ରାଣୀ ଉଦ୍ୟାନର 29B ଖୁଆଡ଼ରେ ରହୁଥିଲା ଏହି ସିଂହୀଟି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏକ ସିଂହୀର ମୃତ୍ୟୁ, ଏଭଳି ଏକ ଖବର ଆସି ପହଞ୍ଚୁଛି। ସାପ କାମୁଡ଼ାରେ ଗତକାଲି ରାତିରେ ଚିକିତ୍ସା କରାଯାଉଥିଲା ଏହି ସିଂହୀକୁ, କିନ୍ତୁ ତାର ଶେଷରେ ମୃତ୍ୟୁ ଘଟିଛି। ତ ନନ୍ଦନକାନନରେ ଏକ ସିଂହୀର ମୃତ୍ୟୁ ଆସିଛି, ମୃତ୍ୟୁର ଖବର ଆସି ପହଞ୍ଚୁଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏକ ସିଂହୀର ମୃତ୍ୟୁ ଖବର ଆସି ପହଞ୍ଚୁଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ସିଂହୀର ମୃତ୍ୟୁ ଘଟିଛି। ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କର୍ତ୍ତୃପକ୍ଷ କହୁଛନ୍ତି। ଆଲୋକ ଯଦିଓ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ଯଦିଓ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତ କାରଣ କ'ଣ, କେଉଁ ପରିସ୍ଥିତିରେ ସିଂହୀର ମୃତ୍ୟୁ ଘଟିଲା, କିନ୍ତୁ ପ୍ରାଥମିକ ସୂଚନା କ'ଣ ମିଳିପାରୁଛି ଆପଣଙ୍କୁ ଯେ ସାପ କାମୁଡ଼ାରେ ହିଁ ସିଂହୀର ମୃତ୍ୟୁ ଘଟିଛି?
ହଁ, ନିହାତି ଭାବରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଗୋଟେ ସିଂହୀର ମୃତ୍ୟୁ ହେଇଛି। 29 ନମ୍ବର ବି ଖୁଆଡ଼ରେ ସିଂହୀ ଗତକାଲି ରାତିରେ ତାର ଡେଥ୍ ହେଇଥିବା କଥା କର୍ତ୍ତୃପକ୍ଷ ସ୍ପଷ୍ଟ କରୁଛନ୍ତି ଏବଂ ତାଙ୍କର କହିବା କଥା ଥିଲା କି ଯେତେବେଳେ ସିଂହୀକୁ ସେମାନେ ଦେଖିଲେ, ସେ ଅସୁସ୍ଥ ଥିଲା ଏବଂ ଅସୁସ୍ଥତାର କାରଣ ଜଣେ ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ ତା ଖୁଆଡ଼ ଭିତରୁ ଗୋଟେ ସାପ, ଚିତି, ବିଷଧର ଚିତି ସାପକୁ ସେମାନେ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଂହୀର ଅସୁସ୍ଥତା ଯୋଗୁଁ ତାକୁ ଚିକିତ୍ସା ପାଇଁ ନିଆଯାଇଥିଲା ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଏବଂ ସେଠି ଚିକିତ୍ସାଧୀନ ଅବସ୍ଥାରେ ତାର ଡେଥ୍ ହେଇଛି। କିନ୍ତୁ କଥା ହଉଛି, ଗୋଟେ ଅଭିଯୋଗ ଆସୁଛି କି ସିଂହୀର ମୃତ୍ୟୁ କୁଆଡେ ଆଣ୍ଟିଭେନମର ସର୍ଟେଜ ଯୋଗୁଁ ହେଇଥିଲା। କାରଣ ଯେତେବେଳେ ଗୋଟେ ବିଷଧର ସାପ କାମୁଡେ, ସେତେବେଳେ ତାର ଟ୍ରିଟମେଣ୍ଟ ହଉଛି ଆଣ୍ଟିଭେନମ ତାଙ୍କୁ ଦିଆଯିବ। ତ ଆଣ୍ଟିଭେନମ ପର୍ଯ୍ୟାପ୍ତ ପରିମାଣରେ ନଥିଲା, ତେଣୁ ସଠିକ ସମୟରେ ଆଣ୍ଟିଭେନମ ଦିଆଯାଇ ପାରୁନଥିଲା, ଯାହାଫଳରେ ତାର ଡେଥ୍ ହେଇଥିବା କଥା ଗୋଟେ।
ତାମାନେ ଚିକିତ୍ସାରେ ପ୍ରାଥମିକ ଅବସ୍ଥାରେ ଯାହା ସୂଚନା ମିଳୁଛି ଆପଣଙ୍କୁ ଆଲୋକ, ଯେ ଚିକିତ୍ସାରେ କୋଉଠି ନା କୋଉଠି ଟିକେ ଅବହେଳା ହୋଇଛି।
ଏଇ ଅଭିଯୋଗ ଉଠୁଛି କି ଚିକିତ୍ସା ଜନିତ ଅବହେଳା ରହିଛି ଏବଂ ଦାଟୁ ଆଣ୍ଟିଭେନମର ମାନେ ଷ୍ଟକ୍ ପର୍ଯ୍ୟାପ୍ତ ନଥିଲା, ଯୋଉଥିପାଇଁ ସଠିକ ସମୟରେ ତାକୁ ଆଣ୍ଟିଭେନମ ଦିଆଯାଇ ପାରିନଥିଲା। କିନ୍ତୁ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ଆମେ ଏ ବାବଦରେ ପଚାରିଲୁ, ଡେପୁଟି ଡାଇରେକ୍ଟର ନନ୍ଦନକାନନକୁ, ତାଙ୍କର କହିବା କଥା ଥିଲା ସିଏ ତିନିଟା ଭାଏଲ ଆଣ୍ଟିଭେନମ ତାଙ୍କୁ ଅଲରେଡି ଲାଇନକୁ ଦିଆଯାଇଛି। ତାଙ୍କ ପାଖରେ 5ରୁ 6 ଆଣ୍ଟିଭେନମର ଭାଏଲ ଅଲରେଡି ତାଙ୍କ ପାଖରେ ଥିଲା। ତେଣୁ ସର୍ଟେଜ ଅଫ ଆଣ୍ଟିଭେନମ ର ଯୋଉ ଅଭିଯୋଗକୁ ସେ ପ୍ରାଥମିକ ସ୍ତରରେ ଏଟା ଖଣ୍ଡନ କରୁଛନ୍ତି। ଯଦିଓ ସାପର ମୃତ୍ୟୁ କେମିତି ହେଲା, ସାପ କାମୁଡା ଯୋଗୁଁ ହେଇଛି, କିନ୍ତୁ ତାର କଣ ପାଇଁ ତାର ମୃତ୍ୟୁ ହେଲା ତା ଅଧିକ ଜାଣିବା ପାଇଁ ତାକୁ ତାର ପୋଷ୍ଟମର୍ଟମ କରାଯିବ। କିନ୍ତୁ କିଛି ପରିବେଶବିଦ ବା କିଛି ଙ୍କର କହିବା କଥା କି ପର୍ଯ୍ୟାପ୍ତ ପରିମାଣର ଆଣ୍ଟିଭେନମ ନଥିବା ଯୋଗୁଁ ହିଁ ଏଭଳି ଘଟଣା ସାମ୍ନାକୁ ଆସିଛି। ତେଣୁ ଆର ଗୋଟେ ଯାଞ୍ଚ ହବା ଦରକାର, ପ୍ରକୃତରେ ଆଣ୍ଟିଭେନମର ଷ୍ଟକ୍ କଣ ଥିଲା ସେଇ ଦିନ, ଗତକାଲି ପର୍ଯ୍ୟନ୍ତ ନନ୍ଦନକାନନରେ ଆଣ୍ଟିଭେନମର ଷ୍ଟକ୍ ଟା କେତେ ଥିଲା ଏବଂ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ଥିଲା ନା ନାହିଁ। ଯଦି ପର୍ଯ୍ୟାପ୍ତ ପରିମାଣ ଷ୍ଟକ୍ ନଥିଲା, କାହିଁକି ରଖୁନଥିଲେ? ଏବଂ ଯଦି କିଛି ପରିବେଶବିଦଙ୍କର ମଧ୍ୟ ଏକ୍ସପର୍ଟ ମାନଙ୍କର କହିବା କଥା, ଯେତେବେଳେ ସାପ କାମୁଡେ ସେତେବେଳେ 10ଟା ଭାଇଲ ଏକା ବେଳକେ ତାକୁ ଦିଆଯାଇଥାଏ। ତେଣୁ ତାଙ୍କୁ ତିନିଟା ଭାଇଲ କାହିଁକି ଦେଲେ, ଏକକାଳୀନ 10ଟା ଭାଇଲ କାହିଁକି ତାକୁ ଦେଲେ ନାହିଁ, ଯୋଉଟା ପ୍ରୋଟୋକଲ ରହିଛି। ତେଣୁ ଏ ଚିକିତ୍ସା ଜନିତ ଅବହେଳା ନା ଆଣ୍ଟିଭେନମର ସର୍ଟେଜ ଯୋଗୁଁ ଅବହେଳା ଯୋଗୁଁ ନା କୋଉ କାରଣ ଯୋଗୁଁ ତାର ପ୍ରକୃତରେ ଡେଥ୍ ହେଲା ଏବଂ ଏଟା କିଛି ତ୍ରୁଟି ଏଥିରେ ରହିଛି କର୍ତ୍ତୃପକ୍ଷଙ୍କର, ଏସବୁ ଖୋଲତାଡ଼ ପରେ ସାମ୍ନାକୁ ଆସିବ। କିନ୍ତୁ ପୋଷ୍ଟମର୍ଟମ ପରେ ଜଣା ପଡିବ ତାର ମୃତ୍ୟୁର ପ୍ରକୃତ ରିଜନଟା କଣ।
ତ ଡେପୁଟି ଡିରେକ୍ଟର ଆଉଟରାଇଟଲି ରିଜେକ୍ଟ କରୁଛନ୍ତି ଯେ ସେଭଳି କୌଣସି ତ୍ରୁଟି ସେମାନଙ୍କ ବା କର୍ତ୍ତୃପକ୍ଷଙ୍କ ତରଫରୁ ହେଇନାହିଁ ବୋଲି।
ସିଧାସଳଖ ଭାବରେ ଯେତେବେଳେ ଆମେ ତାଙ୍କୁ ପଚାରିଲୁ କି ଏଭଳି ଆଲିଗେସନ ଆସୁଛି କି ଆଣ୍ଟିଭେନମର ମାନେ ଆବଶ୍ୟକତା କମ ରହି, ମାନେ ଆଣ୍ଟିଭେନମର ଷ୍ଟକ୍ କମ ଯୋଗୁଁ ଏଭଳି ମୃତ୍ୟୁ ହେଇଛି କି ବା ଚିକିତ୍ସାର ଅବହେଳା ହେଲା କି, ସଠିକ ସମୟରେ ଟ୍ରିଟମେଣ୍ଟ ପାଇଲାନି କି, ସେ ତାକୁ ଖଣ୍ଡନ କରୁଛନ୍ତି। There is no shortage of antivenom in the stock, shortage of antivenom ନାହିଁ ବୋଲି ସିଧାସଳଖ କହୁଛନ୍ତି ଏବଂ ତିନିଟା ଭାଇଲ ତାକୁ ଦିଆହେଇଛି, ଆହୁରି 5ରୁ 6 ଭାଇଲ ତାଙ୍କ ପାଖରେ ଉପସ୍ଥିତ ଥିଲା ବୋଲି କହୁଛନ୍ତି।
ତ ଏଭଳି ଏକ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି କି ଆଲୋକ? ଏ ବାବଦରେ ଡେପୁଟି ଡିରେକ୍ଟର କଣ କହୁଛନ୍ତି ନନ୍ଦନକାନନର?
ଦେଖନ୍ତୁ, ପୋଷ୍ଟମର୍ଟମ ପରେ ତ ଜଣା ପଡିବ ପ୍ରକୃତ କାରଣଟା କଣ। କିନ୍ତୁ ଏ ତଦନ୍ତଟା ନିଜେ ଯଦି ଭୁଲ କରିଥିବେ, ଯଦି ଏଇଟା ଭୁଲ ହେଇଥାଏ ଆ ପଛରେ କିଛି, ତାହେଲେ ନିଜେ ନିଜର ଭୁଲକୁ କେବେ ତ ସାମ୍ନାକୁ ଆଣିବେ ନାହିଁ ତଦନ୍ତରେ। ତେଣୁ ଏଇଟା ସତରେ ଏମିତି ଗୋଟେ ତ୍ରୁଟି ହେଇଛି କି ହେଇନାହିଁ, ଏଇଟା ଖୋଲତାଡ଼ ପରେ ଜଣା ପଡିବ। ତେଣୁ ଏଇଟା କେମିତି ଜଣା ପଡିବ? ଷ୍ଟକ୍ ପର୍ଯ୍ୟାପ୍ତ ପରିମାଣର ସେଦିନ ଥିଲା ନା ନାହିଁ, ଗୋଟେ ସପ୍ତାହ ଧରି ଷ୍ଟକ୍ କଣ ମେଣ୍ଟେନ ହେଇକି ଥିଲା, ଏଗୁଡା ସବୁ ଯାଞ୍ଚ ଯଦି କରାଯିବ ତାହେଲେ ହୁଏତ ଏ କଥା ସାମ୍ନାକୁ ଆସିପାରିବ। ନଚେତ ସାପ କାମୁଡ଼ିଲା, ସିଂହ ମଲା, ଗୋଟେ ସଂଖ୍ୟା କମିଗଲା, ତାରି ଭିତରେ ଏଇ କଥାଟି ସୀମିତ
ସୀମିତ ହେଇଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି। ଦେଖିବା କଥା ନନ୍ଦନକାନନ ପ୍ରାଣୀ ଉଦ୍ୟାନର କର୍ତ୍ତୃପକ୍ଷ କିଭଳି ଭାବରେ ଏହି ଘଟଣାକୁ ଗମ୍ଭୀରତାର ସହିତ ନେଉଛନ୍ତି ଏବଂ ଏହାର କିଭଳି ଭାବରେ ତଦନ୍ତ କରାଯାଉଛି ଯେ କେଉଁ କାରଣ ଯୋଗୁଁ ଏହି ସିଂହୀର ମୃତ୍ୟୁ ଘଟିଛି, ପ୍ରକୃତରେ ଆଣ୍ଟିଭେନମର ଷ୍ଟକ୍ କ'ଣ ଥିଲା, ପର୍ଯ୍ୟାପ୍ତ ଷ୍ଟକ୍ କାହିଁକି ନଥିଲା, ଯଦି ନଥିଲା ତାହେଲେ ଏଥିପାଇଁ ଦାୟୀ କିଏ ଏବଂ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସିଂହୀର ମୃତ୍ୟୁ ଘଟିଛି ସାପ କାମୁଡ଼ାରେ, କିନ୍ତୁ ବ୍ୟବଚ୍ଛେଦ ପରେ ହିଁ ଅସଲ କାରଣ ବା ପ୍ରକୃତ କାରଣ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ସିନିୟର ରିପୋର୍ଟର, ଏ ବାବଦରେ ଆମର ଚିଫ୍ ରିପୋର୍ଟର ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।